ଦେଖିବା। ହଲୋନନ୍ତରା ସଂଯୋଗଃ।
ହଲୋନନ୍ତରାଃ ସଂଯୋଗଃ।
ହଲୋ ଅନନ୍ତରାଃ ସଂଯୋଗଃ।
ହଲୋ ଅନନ୍ତରାଃ ସଂଯୋଗଃ।
ଆଚ୍ଛା, ବର୍ତ୍ତମାନ କ'ଣ ଏଠି ସଂଯୋଗ? ପ୍ରଥମ ଏକ ବଚନରେ କ'ଣ ଅଛି? ସଂଯୋଗ। ଇଏ ହେଲା ପ୍ରଥମ ଅଧ୍ୟାୟର ସୂତ୍ର 117।
ଆଜ୍ଞା।
ତ ଇଏ ହେଲା ସଂଜ୍ଞା ସୂତ୍ର। ଆଉ ସଂଯୋଗ ଏଇଟା ଗୋଟେ ନୂଆ ଜିନିଷ ଆପଣ ଜାଣିଲେ।
ଆଜ୍ଞା।
ସଂଯୋଗର ଏଠି ଗୋଟେ ସଂଜ୍ଞା କରାଯାଇଛି।
ଆଜ୍ଞା।
ଆପଣ କହିବେ ସଂଯୋଗ ତ ଆମେ ଲୋକୋକ୍ତିରେ ବି ବ୍ୟବହାର କରୁଛୁ, କିନ୍ତୁ ବ୍ୟାକରଣ ଶାସ୍ତ୍ରରେ କିଛିଟା ଅନ୍ୱର୍ଥ ସଂଜ୍ଞା ଅଛି, କିଛିଟା ବ୍ୟର୍ଥ ସଂଜ୍ଞା ବି ଅଛି। ମାନେ ଯେମିତି ତାର କିଛି ଅର୍ଥ ନାହିଁ। ଅନ୍ୱର୍ଥ ମାନେ ଅର୍ଥ ସହିତ, କି ଏଇଟା ବି ଗୋଟେ ଅର୍ଥ ସହିତ ଅଛି। ସଂଯୋଗର ଗୋଟେ ଅର୍ଥ ଅଛି, କିନ୍ତୁ ପାଣିନି ବ୍ୟାକରଣରେ ବହୁତ ଗୁଡ଼ିଏ ସଂଜ୍ଞା ଅଛି, ଯେମିତି ଘି ସଂଜ୍ଞା, ଘୁ ସଂଜ୍ଞା। ତାର ଅର୍ଥ ପାଣିନି ମହର୍ଷି କଲେ ହିଁ ଆପଣ ଜାଣିପାରିବେ।
ଆଜ୍ଞା।
ଏଇଟା କ'ଣ ଲୌକିକ ଅର୍ଥରେ ବି ଆମେ ସଂଯୋଗ ଶବ୍ଦ ବ୍ୟବହାର କରୁଛୁ, କିନ୍ତୁ ଏଇ ଜାଗାରେ ଆମକୁ ସଂଜ୍ଞା କରୁଛନ୍ତି ଗୋଟେ ଅର୍ଥରେ କ'ଣ ନା ହଲୋ ଅନନ୍ତରାହା ସଂଯୋଗ, ସଂଯୋଗ ସଂଜ୍ଞା କରୁଛନ୍ତି ଏଠି।
ଆଜ୍ଞା।
ସଂଯୋଗ ମାନେ ଲୌକିକ ସଂଯୋଗର ଆପଣ ଗ୍ରହଣ କରିବେନି। ହଁ, ଲୌକିକ ସଂଯୋଗର ଅର୍ଥ ଯାହା ଏଠି ସେୟା, କିନ୍ତୁ ବ୍ୟାକରଣ ଶାସ୍ତ୍ରରେ ଗୋଟେ ବିଶେଷ ଅର୍ଥ ବି ଅଛି ସଂଯୋଗର।
ଆଜ୍ଞା। ଆଜ୍ଞା।
କ'ଣ ନା ହଲହ ଅନନ୍ତରାହା। ହଁ, ହଲହ ଅନନ୍ତରାହା। ହଲର ଅନନ୍ତର ମାନେ କ'ଣ? ହଲ୍ ବ୍ୟାକରଣ ଶାସ୍ତ୍ରରେ ମୁଖ୍ୟତଃ କହିବେ ଶବ୍ଦ କେତେ ପ୍ରକାର? ଗୋଟେ କହିବେ ହଲ୍ ଆଉ ଗୋଟେ ଅଚ୍।
ଅଚ। ଅଚ।
ହେଲା, ତ ହଲ୍ର ଅନନ୍ତର କ'ଣ ହେବ?
ହଲର ପରେ।
ହଲ୍ର ଅନନ୍ତର, ଅନନ୍ତରରେ ବି ବହୁତ ଅର୍ଥ ଅଛି।
ଆଜ୍ଞା।
ହଲ୍ର ପର ବି ହେବ। ପରର ଅର୍ଥ ମୁଁ କହିଲି ବହୁତ ଗୁଡ଼େ ଅଛି।
ଆଜ୍ଞା।
ପରର ଅର୍ଥ କ'ଣ? ଉତ୍କୃଷ୍ଟ, ଅତିଶୟିତ, ଅତିଶୟ ଅର୍ଥ ବି ଅଛି।
ସନ୍ନିକଟ।
ଆଉ ଗୋଟେ ଅନ୍ୟର ଅର୍ଥ ବି ଅଛି। ପରର ଅର୍ଥ ଅନ୍ୟ, ସିଏ ମୋଠୁ ପର। ହଁ, ମୁଁ ତାକୁ ପର ବୋଲି ଭାବୁଛି, ମାନେ ଭିନ୍ନ ବୋଲି ଭାବୁଛି, ଭିନ୍ନ ଅର୍ଥ ବି ଆସିବ। ତେଣୁ ଆପଣ କହିଲେ ଅନନ୍ତରରେ ବି ଅର୍ଥ ହେଲା ସେଇଭଳିଆ ପର। ପର ମାନେ ଅର୍ଥ କ'ଣ ହେଲା? ଭିନ୍ନ।
ଭିନ୍ନ।
ଏଠି ଅନନ୍ତରର ଅର୍ଥ ହେଲା ଭିନ୍ନ। ଉପର ସୂତ୍ରରେ ପରର ଅର୍ଥ କ'ଣ ହେଇଥିଲା? ଅତିଶୟ।
ଅତିଶୟ।
ଏଠି ଅନନ୍ତରର ଅର୍ଥ କ'ଣ?
ଭିନ୍ନ।
ଭିନ୍ନ। ହଲ୍ରୁ ଭିନ୍ନ।
ଭିନ୍ନ।
ହଲ୍ରୁ ଭିନ୍ନ କିଏ ହେବ? ହଲ୍ରୁ ଭିନ୍ନ କିଏ ହେବ? ଅଚ୍ ହେବ।
ଅଚ।
କାହିଁକିନା ଦୁଇ ପ୍ରକାର ହିଁ ଶବ୍ଦ ଆମେ ପଢ଼ିଲେ ଶବ୍ଦଶାସ୍ତ୍ରରେ, ହଲ୍ ଆଉ ଅଚ୍, ବ୍ୟଞ୍ଜନ ଆଉ ସ୍ୱର। ତ ହଲ ଅନନ୍ତରାହା ସଂଯୋଗ, ହଲ୍ ତାଠୁ ଭିନ୍ନରେ, ଭିନ୍ନରୁ ମାନେ ଦୁଇଟା ହଲ୍ ଭିତରେ ହଲ୍ ଅନନ୍ତର ଶବ୍ଦ କେତେବେଳେ ଆସିବ? ଯେତେବେଳେ ଗୋଟେ ଦ୍ୱିତୀୟ ଅଛି। ହଲ୍, ଗୋଟେ ହଲ୍ ଆଉ ଗୋଟେ ହଲ୍, ତା ଭିତରେ କୌଣସି ଅନ୍ତର ଯଦି ନଥିବ, କୌଣସି ଭିନ୍ନ ଶବ୍ଦ, ତାଠୁ ଭିନ୍ନ ଶବ୍ଦ ଯଦି ନଥିବେ, ତାହେଲେ ତାର ସଂଯୋଗ ସଂଜ୍ଞା ହେବ। ଦୁଇଟା ହଲ୍ ମଝିରେ ଯଦି ବ୍ୟବଧାନ ନଥିବ, ବ୍ୟବଧାନ କାହାର ବ୍ୟବଧାନ ନା ଅଚ୍ର ବ୍ୟବଧାନ, ତାଠୁ ଅନନ୍ତରର ବ୍ୟବଧାନ।
ଅଚର ବ୍ୟବଧାନ। ଆଜ୍ଞା।
ଯେତେବେଳେ ଆପଣ କ୍ଷୀରରେ କ୍ଷୀର ମିଶାଇବେ, ତାକୁ କ'ଣ ବ୍ୟବଧାନ କୁହାହେବ? କ୍ଷୀରରେ ପାଣି ମିଶାଇଲେ ସେଟା ଗୋଟେ ବ୍ୟବଧାନ ହେଇଗଲା।
ଆଜ୍ଞା।
ମାନେ ବିଜାତୀୟର ମିଶ୍ରଣ ହିଁ ହେଲା ବ୍ୟବଧାନ ହେଲା।
ଆଜ୍ଞା। ସ୍ୱଜାତୀୟରେ ହବ।
ସଜାତୀୟରେ ତାକୁ ବ୍ୟବଧାନ ବୋଲି କୁହାଯିବନି।
ଆଜ୍ଞା।
ମହୁରେ ମହୁ ମିଶାଇଲେ କାହିଁକି ବ୍ୟବଧାନ ହେବ?
ଆଜ୍ଞା।
ମହୁରେ ଆପଣ ଯଦି ଗୁଡ଼ ମିଶାଇଲେ ସେଟା ବ୍ୟବଧାନ ହେଇଗଲା।
ଆଜ୍ଞା।
ତ ଏଠୁ ହଲ୍ରେ ହଲ୍ ମିଶାଇଲେ
ବ୍ୟବଧାନ।
ବ୍ୟବଧାନ ହେବନି, କିନ୍ତୁ ହଲ୍ରେ ଯଦି ଅଚ୍ ମିଶାଇଦେଲେ ବ୍ୟବଧାନ ହେଇଗଲା।
ଅଚ ମିଶିଲେ ବ୍ୟବଧାନ ହେବ। ଆଜ୍ଞା।
ତ ଅଚ୍ର ବ୍ୟବଧାନରୁ ରହିତ ଯେଉଁ ହଲ୍ର ମିଶ୍ରଣକୁ କ'ଣ କୁହାଯିବ?
ଆଜ୍ଞା। ସଂଯୋଗ।
ସଂଯୋଗ ସଂଜ୍ଞା କରାହେଲା। ବୁଝିହେଲା?
ଆଜ୍ଞା।
ବର୍ତ୍ତମାନ ତାର ବୃତ୍ତିରେ ଦେଖନ୍ତୁ ଅର୍ଥ। ଅଜ୍ଭିଃ ଅବ୍ୟବହିତା ହଲଃ,
ଅଜ୍ଭିଃ ଅବ୍ୟବହିତା ହଲଃ।
ଅବ୍ୟବହିତାଃ ହଲଃ
ଅଚ୍ଭି ଅବ୍ୟବହିତାଃ ହଲଃ।
ସଂଯୋଗ ସଂଜ୍ଞାଃ ସ୍ୟୁଃ।
ସଂଯୋଗସଂଜ୍ଞାଃ ସ୍ୟୁଃ।
ହଁ, ପଢ଼ନ୍ତୁ। ଅଜ୍ଭିଃ
ଅଚ୍ଭିଃ ଅବ୍ୟବସଂହିତାଃ।
ଅବ୍ୟବହିତାଃ ହଲଃ। ଅବ୍ୟବହିତା, ବ୍ୟବଧାନ, ବ୍ୟବଧାନ ଯେଉଁ ଶବ୍ଦ ଆସିଛି କେଉଁଠୁ ଆସିଛି? ବ୍ୟବହିତ, ବ୍ୟବଧା, ଧା ଧାତୁ ଯେଉଁ ହେଉଛି ସେ ହିଁ ହିତ ହେଇଯାଉଛି।
ଆଜ୍ଞା।
ବ୍ୟବଧାନ ବ୍ୟବହିତ, ବ୍ୟବଧାନ ଯୁକ୍ତ ହେଲା ବ୍ୟବହିତ ବୋଲି କହିବା ତାକୁ।
ଆଜ୍ଞା।
ହଁ, ତ ଅବ୍ୟବହିତର ଅର୍ଥ କ'ଣ କଲା?
ଆଜ୍ଞା।
ବ୍ୟବଧାନ ଯୁକ୍ତ।
ଆଜ୍ଞା।
ହଁ, ଅଜବିହି ଅବ୍ୟବହିତା, ବ୍ୟବଧାନ, ବ୍ୟବଧାନକୁ ହିଁ ହିତ ହେଇଗଲା, ତାହାକୁ ହିଁ ହେଇଗଲା।
ଅଜ୍ଭିଃ ଅବ୍ୟବହିତାଃ।
ହେଲା, ଆଗକୁ ସୂତ୍ର ପଢ଼ିଛି ଅଛି, ପଢ଼ିବେ।
ଅଜ୍ଭିଃ ଅବ୍ୟବହିତାଃ ହଲଃ।
ଅବ୍ୟବହିତାର ଅର୍ଥ କ'ଣ ହେଲା?
ସଂଯୋଗ ଅବ୍ୟବହିତ।
ଅବ୍ୟବହିତ ମାନେ ବ୍ୟବଧାନ ରହିତ ହେଲା।
ବ୍ୟବଧାନ ବ୍ୟବଧାନ।
ସିଏ ତ ଅନନ୍ତରର ଅର୍ଥ କ'ଣ କଲେ?
ଅବ୍ୟବହିତ।
ଅବ୍ୟହିତ।
ଅବ୍ୟବହିତର ଅର୍ଥ କ'ଣ ହେଇଗଲା?
ବ୍ୟବଧାନ ରହିତ।
ବ୍ୟବଧାନ ରହିତ। ବ୍ୟବହିତ ମାନେ ବ୍ୟବଧାନ, ବ୍ୟବହିତ ବ୍ୟବଧାନ, ବ୍ୟବଧାନ ହେଲା ପରେ ତାକୁ କହିବା ବ୍ୟବହିତ।
ବ୍ୟବହିତ। ଆଜ୍ଞା।
ତ ଅଜ୍ଭିହି କାହା ଦ୍ୱାରା ବ୍ୟବହିତ?
ନା, ଅଚ୍ ଦ୍ୱାରା।
ଅଚ୍ ଦ୍ୱାରା ବ୍ୟବହିତ।
ଆଜ୍ଞା।
ଅଜ୍ଭିହି ତୃତୀୟ ବିଭକ୍ତି, ମାନେ ଅଚ୍ ଅଚୋ ସେ ଅବ୍ୟବହିତ, ତାର ଅର୍ଥ କ'ଣ ହେଇଯିବ?
ଆଜ୍ଞା। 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 ଅଚ୍ ଅବ୍ୟବହିତ।
ଅଚ୍ ଦ୍ୱାରା ଅବ୍ୟବହିତ।
ଆଜ୍ଞା।
ଅଚ୍ ଦ୍ୱାରା ଅବ୍ୟବହିତ ମାନେ ଅଚ୍ ଦ୍ୱାରା ତା ମଝିରେ କୌଣସି ବ୍ୟବଧାନ ପଡ଼ୁନଥିବ।
ବ୍ୟବଧାନ ନଥିବ।
ଯେମିତି ମୁଁ କହିବି କ, ହଁ ଲେଖିଲି କ, ତାପରେ ଲେଖିଲି ଚ, କ ଚ, ଆଉ ମଝିରେ କିଛି ବ୍ୟବଧାନ ରହିଲା କି?
ଆଜ୍ଞା। ନାଇଁ।
କ ହଲ୍ ଚ ହଲ୍।
ନାଇଁ।
ହଁ, ଯେମିତି ମୁଁ କହିଲି ପ ହଲ୍ ର ହଲ୍, ତାପରେ ଅ ଲେଖିଲି, କ'ଣ ହେଲା? ତାକୁ କ'ଣ ପଢ଼ିବେ?
ଏଇଟା ର ଅ ପ୍ର ପ୍ର।
ପ ପ ର ଅ ମିଶିକି କ'ଣ ହେବ? ପ୍ର, ପ୍ର ହେଇଗଲା।
ଆଜ୍ଞା।
କିନ୍ତୁ ମୁଁ ଯଦି ଏଇ ଅଟାକୁ ଯଦି ମଝିରେ ପୂରେଇ ଦେବି, ପ ର ମଝିରେ ଯଦି ପୂରେଇ ଦେବି, ତାହେଲେ କ'ଣ ହେଇଯିବ? ତାର ସେ ଶବ୍ଦ କ'ଣ ହେଇଗଲା?
ପର ଅ।
ପର, ପର ହେଇଗଲା ନା? ଅ ଆଉ ପରେ ନାହିଁ ନା, ସେ ଅଟାକୁ ମୁଁ ଯଦି ମଝିକୁ ନେଇ ଆସିବି କ'ଣ ହେଲା? ପର। ଆଉ ଯଦି ଅନ୍ତକୁ ନେଇଯିବି ସେଇଟା କ'ଣ ହେଇଯିବ?
ପ୍ର ପ୍ର।
ପ୍ର, ପ୍ର ହେଇଗଲା।
ଆଜ୍ଞା।
ତ ମଝିରେ ପ ଆଉ ର ବ୍ୟବଧାନ ଯେତେବେଳେ ନାହିଁ ତାକୁ କ'ଣ କହିବା? ସଂଯୋଗ।
ସଂଯୋଗ।
ଯଦି ଅର ବ୍ୟବଧାନ ଯଦି ସେଥିରେ ନାହିଁ ତାହେଲେ ପ ଆଉ ର ମଝିରେ ସେଇଟା କ'ଣ ହେବ?
ସଂଯୋଗ।
ସଂଯୋଗ। ସୂତ୍ର କ'ଣ କଲା? ହଲୋନନ୍ତରାଃ ସଂଯୋଗଃ
ହଲୋନନ୍ତରାଃ ସଂଯୋଗଃ।
ଅଜ୍ଭିଃ ଅବ୍ୟବହିତାଃ ହଲଃ
ଅଚ୍ଭି ଅବ୍ୟବହିତାଃ ହଲଃ।
ସଂଯୋଗ ସଂଜ୍ଞାଃ ସ୍ୟୁଃ।
ସଂଯୋଗସଂଜ୍ଞାଃ ସ୍ୟୁଃ।
ହେଇଗଲା
ଆଜ୍ଞା।
ହଲୋନନ୍ତରା ସଂଯୋଗ।